ପଟ୍ଟା ପାଇଥିବା 80 ଜଣ ବାସହୀନ ପରିବାରଙ୍କ ଜମି ଉପରେ ବିବାଦ, ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ଥାନା ଆଲିଗଣ୍ଡା ଗ୍ରାମରେ ଏବେ ଜମି ବିବାଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରାୟ 80ଟି ବାସହୀନ ପରିବାର ଦୀର୍ଘ 4 ଦଶନ୍ଧି ଧରି ବସବାସ କରୁଥିବା ଜାଗା ଉପରେ ହଠାତ୍ ମାଲିକାନା ଦାବି ଉଠିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଗୋଟିଏ ପଟେ ରାଜସ୍ୱ ବିଭାଗ 2018 ମସିହାରେ ଉକ୍ତ ପରିବାରଗୁଡ଼ିକୁ ଘରବାରି ପଟ୍ଟା ପ୍ରଦାନ କରିଥିବା ବେଳେ ଅନ୍ୟପଟେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସେହି ଜମି ଉପରେ ନିଜର ଦସ୍ତାବିଜ ଥିବା ଦାବି କରି ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଲିଗଣ୍ଡା ମୌଜାର ଖାତା ନମ୍ବର 229 ଅନ୍ତର୍ଗତ ଜମିରେ ପ୍ରାୟ 80ଟି ବାସହୀନ ପରିବାର 1982 ମସିହାରୁ ନିଜ ନିଜ ଘର ନିର୍ମାଣ କରି ବସବାସ କରିଆସୁଛନ୍ତି। ଦୀର୍ଘ ବର୍ଷ ଧରି ସେମାନେ ଏଠାରେ ରହୁଥିବା ବେଳେ 2018 ମସିହାରେ ରାଜସ୍ୱ ବିଭାଗ ପକ୍ଷରୁ ସ୍ଥଳ ପରିଦର୍ଶନ, ଜମି ଚିହ୍ନଟ ଓ ଯାଞ୍ଚ ପରେ ପ୍ରତ୍ୟେକ ପରିବାରକୁ ଘରବାରି ପଟ୍ଟା ପ୍ରଦାନ କରାଯାଇଥିଲା। କେବଳ ପଟ୍ଟା ପ୍ରଦାନ ନୁହେଁ, ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ବ୍ୟବସ୍ଥା, ସିସି ରୋଡ ନିର୍ମାଣ, ଅଙ୍ଗନବାଡି କେନ୍ଦ୍ର ସ୍ଥାପନ ସହିତ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଆବାସ ଘର ମଧ୍ୟ ପ୍ରଦାନ କରାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରଶାସନ ଉକ୍ତ ଜମିକୁ ବସବାସ ଉପଯୋଗୀ ଜାଗା ଭାବେ ସ୍ୱୀକୃତି ଦେଇଥିଲା। କିନ୍ତୁ ସମ୍ପ୍ରତି ଗୋଟିଏ ପ୍ରଭାବଶାଳୀ ପରିବାର ଏହି ଜମି ଉପରେ ନିଜର ଦସ୍ତାବିଜ ଥିବା ଦାବି କରି ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବା ପରେ ପୁଣି ଥରେ ବିବାଦ ମୁଣ୍ଡ ଟେକିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟ ଓ ଅନିଶ୍ଚିତତା ସୃଷ୍ଟି ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଉକ୍ତ ଜମି ଉପରେ ଅନ୍ୟ କାହାର ମାଲିକାନା ଦସ୍ତାବିଜ ଥିଲା, ତେବେ ରାଜସ୍ୱ ବିଭାଗ କିପରି ଜମି ଯାଞ୍ଚ କରି 80 ପରିବାରକୁ ପଟ୍ଟା ପ୍ରଦାନ କଲା? କେଉଁ ଆଧାରରେ ପ୍ରଶାସନ ବିଭିନ୍ନ ସରକାରୀ ସୁବିଧା ଯୋଗାଇଲା? ଏବଂ ଯଦି ସରକାର ରେକର୍ଡ ଅନୁସାରେ ଏହା ପଟ୍ଟା ପ୍ରାପ୍ତ ଜମି, ତେବେ ପୁଣି ଥରେ ବ୍ୟକ୍ତିଗତ ମାଲିକାନା ଦାବି କେମିତି ସାମ୍ନାକୁ ଆସିଲା? ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ବଢ଼ିଥିବା ବେଳେ ଜମି ସମ୍ବନ୍ଧୀୟ ସମସ୍ତ ରେକର୍ଡ ଓ ଦସ୍ତାବିଜର ନିରପେକ୍ଷ ତଦନ୍ତ କରିବାକୁ ଦାବି ହେଉଛି। ଯଦି କୌଣସି ତ୍ରୁଟି କିମ୍ବା ଜାଲିଆତି ହୋଇଥାଏ, ତାହାର ପର୍ଦ୍ଦାଫାଶ କରିବା ସହିତ ପ୍ରକୃତ ହିତାଧିକାରୀଙ୍କ ସ୍ୱାର୍ଥ ସୁରକ୍ଷିତ କରିବାକୁ ସାଧାରଣରେ ଦାବି ହେଉଛି। ତେବେ 80 ପରିବାରକୁ ପଟ୍ଟା ପ୍ରଦାନ ପରେ ମଧ୍ୟ କାହିଁକି ଉଠିଲା ଜମି ମାଲିକାନା ବିବାଦ? ତେଣୁ ଏହାର ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ଦେବା ନିମନ୍ତେ ଆଲିଗଣ୍ଡା ଜୟ ଭାରତୀ ସାହିର ପ୍ରଦୀପ ସଭାପତି, କୁନାଲ ମନ୍ତ୍ରୀ, ରବୀନ୍ଦ୍ର ନାୟକ, ରାଜକୁମାର ସିଂ, ଏଡୱାର୍ଡ ମନ୍ତ୍ରୀ, ପ୍ରତାପ ନାୟକ, ବିମଳ ସଭାପତି, ପ୍ରତାପ ଚନ୍ଦ୍ର ନାୟକ, ଦିଲୀପ କୁମାର ସିଂଙ୍କ ସମେତ ପ୍ରତ୍ୟେକ ଗ୍ରାମବାସୀ ଦାବି କରିଛନ୍ତି। ଗଜପତିରୁ ସୁରେଶ ଚନ୍ଦ୍ର ନାଗଙ୍କ ରିପୋର୍ଟ, ଖବର ତରଙ୍ଗ।
ରାଜକୁମାର ସିଂ, ମୋହନା ବ୍ଲକ, ଆଲିଗଣ୍ଡା ଗ୍ରାମ ପଞ୍ଚାୟତ, ଜୟଭାରତୀ ସାହି, ଗଜପତି।
କ'ଣ ପାଇଁ ଆଜି ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ?
ଆମେ ଦୀର୍ଘ 40 ବର୍ଷର ସମସ୍ୟାକୁ ଆମେ ପ୍ରତିନିଧି ସାର୍ମାନଙ୍କୁ ଜଣା କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମ ସମସ୍ୟା ସମାଧାନ ହେବା ଫଳରେ ଆମେ ବାର ବାର ଶାସିତ ହେଉଛୁ, ଯଦ୍ୱାରା କି ଆମେ ସରକାରଙ୍କ ଠାରୁ ଆମେ ଘରବାରି ପଟ୍ଟା ଆମେ ପାଇଛୁ। ସେଇଠି ଘର କରିବା ପାଇଁ ଆମକୁ ଅନୁମତି ଦେଲେ। ଆଉ ସୀମାଞ୍ଚଳ ମଣ୍ଡଳ ତହସିଲଦାର ଥିଲେ, ରାଘବ ପାତ୍ର ଥିଲେ, ଜିତୁ ନାୟକ ଆର୍ଆଇ ଥିଲେ। ସ୍ପଟରେ ଆସି ଆମକୁ ଜାଗା ଦେଖେଇଲେ ଆଉ ସେ ଜାଗାର ଚିହ୍ନ ବର୍ଣ୍ଣ ଆମେ ଦେଖିଲୁ ସମସ୍ତେ। ଆଉ ସେଠି ପ୍ରାୟ ସମସ୍ତେ ସେଇଠି ନିଜର ପଟ୍ଟା ଦେଖେଇକିରି ଇନ୍ଦିରା ଯାକ ସବୁ ବନେଇଲେ। ଆଉ କେତେ ଜଣ ଅଭାବ ପାଇଁ ସେମାନେ କରିପାରିନାହାନ୍ତି। ସେମାନେ କରିବୁ କହିଲା ବେଳେ ଆଲିଗଣ୍ଡାର ଫାଉସ୍ତିନ ବେହେରା ଆଉ ଲିଟୁ ଅମିତ ଚାନ୍ଦ ବେହେରା ଆଉ ମହେଶପତା ବେହେରା ଶିକ୍ଷୟିତ୍ରୀ, ଏ ତିନି ଜଣ ଆମର ପ୍ରାୟ 70 ଘର ବସ୍ତିକୁ ମୌଳିକ ଅଧିକାରକୁ ବାଧା ଦେବା ସତ୍ତ୍ୱେ ଏ ପଟ୍ଟା ପାଇଥିବା ପ୍ରତ୍ୟେକଙ୍କୁ ଧମକ ଚମକ କରି ଆମକୁ ବାର ବାର ଗାଁକୁ ଘରକୁ ସାହିକୁ ଆସି ବାଡ଼ାପିଟା କଲେ ବୋଲି ଶୂନ୍ୟ ଶୂନ୍ୟରେ କେସ୍ ମୋକଦ୍ଦମାରେ ରୁଜୁ କରୁଛନ୍ତି, ଯଦ୍ୱାରା ଆମେ ସମସ୍ତେ ସାହି ଲୋକ ଆମେ ଶାସିତ, ଦୁଃଖିତ। ତେଣୁ ଆମେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ସରକାରଙ୍କୁ ଆମର ଏ 40 ବର୍ଷର ସମସ୍ୟାଟିକୁ ଯେପରିକି ଦୂର କରି ଆମକୁ ଶାନ୍ତି ପ୍ରଦାନ କରିବେ ବୋଲି ଆମେ ଆଶା କାମନା କରୁଛୁ।
ଆପଣ ପରିଚୟ?
ମୋ ନାଁ ଏଡୱାର୍ଡ଼ ମନ୍ତ୍ରୀ। ମୁଁ ଆଲିଗଣ୍ଡା ଜୟ ଭାରତୀ ସାହିର ସ୍ଥାୟୀ ବାସିନ୍ଦା। ଦୀର୍ଘ 1982 ସାଲ ଠାରୁ ଆଜି ପର୍ଯ୍ୟନ୍ତ ଘର ଦ୍ୱାର କରି ସେଇଠି କୁଡ଼ିଆମାନ ତିଆରି କରି ଆମେ ରହୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସରକାରଙ୍କ ଠାରୁ ଉପଯୁକ୍ତ ନ୍ୟାୟ ପାଇ ପଟ୍ଟା ପାଇ ଘର ଦ୍ୱାର କରିଛୁ ଏବଂ ଆମର ପେଟକୁ ପିଠି ଉପରେ କରି ଇଟା ଟିକେ, ପଥର ଟିକେ, ବାଲି ଟିକେ ଆଣିକି ଆମେ ତାକୁ ମଜବୁତ କରି ଘର ଦ୍ୱାର କରିଛୁ।
ଆମେ କରିଛୁ ଦୀର୍ଘ 82 ବର୍ଷ ଠାରୁ, ଆପଣ ହିସାବ କରନ୍ତୁ କେତେ ଦିନ ହେଲା। ବର୍ତ୍ତମାନ ଏଇ ଆମ ଘର ଦ୍ୱାର ଉପରେ ଆଲିଗଣ୍ଡା ଗାଁର ଲୁଇସ୍ ବେହେରାଙ୍କର ପୁଅ ଫାଉସ୍ତିନ ବେହେରା, ସେ କୁଆଡ଼େ ତାର ଏଇ ଜାଗା ବୋଲି ପ୍ରତିବାଦ କରି ଆମକୁ ବିଭିନ୍ନ ପ୍ରକାର ହତ ହଇରାଣ କରୁଛି। ପ୍ରତି ଚାରିଥର, ପ୍ରତି ପାଞ୍ଚ ଥର ସେ ଡିମାର୍କେସନ୍ କରି ତାର ଡିମାର୍କେସନଟା ବଢ଼ି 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 ଯାଉଛି। ଆପଣ ଜାଣିଥିବେ, ଆମର ପ୍ରଥମେ ଏଠି ଥିଲେ ରାଘବ ପାତ୍ର। ତାଙ୍କର ଡିମାର୍କେସନ୍ ଅନୁସାରେ ତାଙ୍କର ଜାଗା ମୋଟେ ନାହିଁ, ଅଳ୍ପ କିଛି ଜାଗା ଅଛି। ତା ପରବର୍ତ୍ତୀ ସମୟରେ ସେ ଯେଉଁମାନଙ୍କୁ ଡିମାର୍କେସନ୍ ପାଇଁ ଆଣୁଛି, ଆର୍ଆଇମାନଙ୍କୁ, ତହସିଲଦାରମାନଙ୍କୁ, ସେଇଟା ପଛ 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 କୋଉଠି 4 ହାତ, କୋଉଠି 10 ହାତ, କୋଉଠି 20 ହାତ, ଗୋଟେ ତ 1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଯାଉଛି। ଏ ପ୍ରକାର ମନମୁଖୀ କାହିଁକି ଆଜିକାଲି ଅଛି କ'ଣ, ଯା ଯିଏ ଖାଇ ସିଏ ଭାଇ। ଏଣୁକରି ସେମାନେ ଉତ୍କୋଚ ଲାଳସାରେ ଏ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏଣୁକରି।